ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମର ବହୁତ ବଡ଼ ସମସ୍ୟା ଚାଲିଛି ସନ୍ତାନ। ସେ ସମସ୍ୟା ତୁମର 2 ଦିନ ମଧ୍ୟରେ ଶେଷ ହେଇଯିବ। ଆଜି ମହାଶିବରାତ୍ରି, ତୁମେ ଆଜି ବ୍ରତ କରିବ। ତୁମ ଘର ସାମ୍ନାରେ ଯେଉଁ ବେଲଗଛ ରଖିଛ, ସେଇଠି ଗୋଟେ ଦୀପ ଲଗେଇବ। ସେ ଦୀପ ଯେମିତି ରାତି ସାରା ଜଳିବ। ଦେଖିବ, ଶିବଶଙ୍କର ତୁମ ଉପରେ ବହୁତ ପ୍ରସନ୍ନ ହେବେ ଆଉ ତୁମର ମନସ୍କାମନା ବି ପୂର୍ଣ୍ଣ କରିଦେବେ। ସନ୍ତାନ, ସବୁବେଳେ ମନ୍ତ୍ର ପାଠ କରିବ, ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖିବ। ତୁମର ଯାହା ବି ଅସୁବିଧା ଅଛି, ଈଶ୍ୱର ତାହାକୁ ନିଶ୍ଚୟ ପୂର୍ଣ୍ଣ କରିଦେବେ। କେବେ ବି ଅନ୍ୟ ଲୋକଙ୍କ କଥା ଶୁଣିବନି ସନ୍ତାନ, ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ରଖିବ ଆଉ ନିଜ ମନ ଯାହା କହୁଛି କରିବ। ଦେଖିବ, ତୁମ ରାସ୍ତାରେ କିଛି ବାଧାବିଘ୍ନ ଆସିବନି। ଯାହା ବି ଅସୁବିଧା ଅଛି ବହୁତ ଶୀଘ୍ର ଦୂରେଇ ଯିବ। କାହିଁକି ଜାଣିଛ? ମୁଁ ସବୁବେଳେ ମୋ ସନ୍ତାନମାନଙ୍କୁ ଭଲ ପାଏ ଆଉ ବହୁତ ଭରସା ବି ରଖେ। ମୋର ବିଶ୍ୱାସ, ମୋ ସନ୍ତାନମାନେ କେବେ ବି ଖରାପ ରାସ୍ତାରେ ଯିବେନି। ଆଉ ତାଙ୍କର ଯାହା କର୍ମଫଳ ଚାଲିଛି, ତାଙ୍କର ଭଲ କର୍ମ ଦ୍ୱାରା ମୁଁ ତାଙ୍କ କର୍ମଫଳକୁ ନିଶ୍ଚୟ କାଟିଦେବି। ସନ୍ତାନ, ପରିବାର ଭିତରେ ଯେଉଁ ସମସ୍ୟା ଲାଗିକି ରହିଛି, ସେଥିପ୍ରତି ତୁମେ ଚିନ୍ତା କରନି। ସେ ସମସ୍ୟା ବହୁତ ଜଲ୍ଦି ଚାଲିଯିବ। କିଛି ଭୁଲ ବୁଝାମଣା ଯୋଗୁଁ ଏମିତି ଅଶାନ୍ତି ସୃଷ୍ଟି ହେଇଛି ସନ୍ତାନ, କିନ୍ତୁ ଚିନ୍ତା କରନି, କିଛି ଅସୁବିଧା ହେବନି। ତୁମ ବାବା ଅଛନ୍ତି ନା। ତୁମକୁ କିଏ ଦୋଷୀ କଲେ ତୁମେ କେବେ ଦୋଷୀ ହେଇଯିବନି ସନ୍ତାନ। ସେମାନେ ତୁମକୁ ଅଣଦେଖା କରୁଛନ୍ତି, ତୁମକୁ ସହି ପାରୁନାହାନ୍ତି, ସେଥିଲାଗି ତୁମ ପ୍ରତି ସେମାନେ ଅନ୍ୟାୟ କରୁଛନ୍ତି। କିନ୍ତୁ ତୁମ ବାବା ଯେତେବେଳେ ତୁମ ସହିତ ଅଛନ୍ତି, ତୁମେ ଯେତେବେଳେ ଧର୍ମରେ ଅଛ, ତୁମର କେହି କିଛି କ୍ଷତି କରିପାରିବେନି ସନ୍ତାନ। ତୁମର ଛୋଟ ଛୁଆକୁ ନେଇକି ତୁମେ ବହୁତ ଚିନ୍ତିତ ରହୁଛ ସନ୍ତାନ। ତୁମେ ତ ମୋ ଉଦିତାକୁ ଖାଇବାକୁ ଦେଉଛ, ମସ୍ତକରେ ଲଗେଇବାକୁ ଦେଉଛ, ସବୁବେଳେ ମୋ ନାମକୁ ସ୍ମରଣ କରାଉଛ, ମୋ ଉପରେ ଦୃଢ଼ ବିଶ୍ୱାସ ରଖିଛ, ତାହେଲେ ଏତେ ସନ୍ଦେହ କାହିଁକି କରୁଛ ସନ୍ତାନ? ତୁମର କିଛି ଅସୁବିଧା ହେବନି, ମୁଁ ଅଛି ନା, ସବୁବେଳେ ମୁଁ ତୁମକୁ ସାହାଯ୍ୟ କରିବି ସନ୍ତାନ। ତୁମର ଯାହା ଦରକାର ମୁଁ ତୁମକୁ ନିଶ୍ଚୟ ଦେବି ଆଉ ତୁମର ସ୍ୱପ୍ନ ବି ମୁଁ ପୂର୍ଣ୍ଣ କରିବି। ତୁମେ ଦେଖିଥିବା ସ୍ୱପ୍ନ ବହୁତ ଜଲ୍ଦି ପୂର୍ଣ୍ଣ ହେଇଯିବ ସନ୍ତାନ। ତୁମେ ଖାଲି ସବୁବେଳେ ଦୁଃଖୀ ଲୋକଙ୍କୁ ସାହାଯ୍ୟ କର। ଯେଉଁମାନେ ତୁମ ଘର ପାଖକୁ ଆସୁଛନ୍ତି, ତାଙ୍କୁ କିଛି ଖାଇବାକୁ ଦିଅ ସନ୍ତାନ। ମୁଁ ତ ତୁମର ବାପା ମା ସବୁ କିଛି, ତାହେଲେ ମନ କଷ୍ଟ କରନି। ତୁମ କର୍ମକୁ, ତୁମର କର୍ତ୍ତବ୍ୟକୁ ତୁମେ ଠିକ୍ ଭାବରେ କରିଚାଲ। ଆଗକୁ ମୁଁ ତୁମକୁ ରାସ୍ତା ଦେଖେଇବି ଆଉ ତୁମର ଭବିଷ୍ୟତ ବହୁତ ଉଜ୍ଜଳ ହେବ। ଏଇ ଗୋଟେ କଥା ସବୁବେଳେ ମନେ ରଖିଥାଅ, ତୁମର ଭବିଷ୍ୟତ ବହୁତ ଉଜ୍ଜଳ ହେବ। ତୁମେ ବହୁତ ସୁଖ ଆନନ୍ଦରେ ଦିନ ସମୟ କାଟିବ ଆଉ ତୁମ ଛୁଆ ବି ଭଲ ମଣିଷ ହେବ, ନାଁ କରିବ। ତୁମ ମୁଣ୍ଡ ସେ କେବେ ତଳକୁ କରିବାକୁ ଦବନି ସନ୍ତାନ। ତୁମ ସଂସ୍କାର ପାଇଁ ସେ ବହୁତ ଆଗକୁ ଯିବ। ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ଖୁସି ଆନନ୍ଦରେ ରୁହ ସନ୍ତାନ।